ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ପରେ ପୁଣି ସାମ୍ନାକୁ ଆସିଛି ବିଜେଡି ନେତାଙ୍କ ଗୁଣ୍ଡାଗିରି। ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ମହାନଦୀ ପ୍ରସଙ୍ଗରେ ପ୍ରତିବାଦ କରିବାକୁ ବୌଦ୍ଧ ଯାଇଥିବା ଦୁଇ ଜଣ ମନ୍ତ୍ରୀଙ୍କୁ ମନମୁଣ୍ଡାଠାରେ କଳାପତାକା ଦେଖାଇଥିଲେ କିଛି ବିଜେପି କର୍ମୀ। ଆଉ ଗାଡ଼ିରୁ ଓହ୍ଲାଇ ବିଜେପି କର୍ମୀଙ୍କୁ ନିସ୍ତୁକ ପିଟିଥିଲେ ବିଜେଡି ବିଧାୟକ, କର୍ପୋରେଟରଙ୍କ ସମେତ କିଛି ସମର୍ଥକ। ପରେ ବିଧାୟକ ପ୍ରଶାନ୍ତ ଜଗଦେବ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ତାଙ୍କୁ କୁଆଡ଼େ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ, ଏଥିରେ ତାଙ୍କର ହାତ ଭାଙ୍ଗିଯାଇଛି। ସେପଟେ ବିଜେପି ପକ୍ଷରୁ ଦୁଇ ମନ୍ତ୍ରୀଙ୍କ ସହ 5 ଜଣଙ୍କ ନାଁରେ ଏତଲା ଦିଆଯାଇଛି।
ବରଗଡ଼ ପରେ ବୌଦ୍ଧ, ବିଜେଡି ନେତାଙ୍କ ଗୁଣ୍ଡାଗିରି। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ପୁଣି ପଦାରେ ପଡ଼ିଲା ଶାସକ ନେତାଙ୍କ ଅସଲ ଚେହେରା। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣର କିଛି ଦିନ ନ ପୂରୁଣୁ ଆଜି ପୁଣି ବିଜେଡି ନେତାଙ୍କ ଗୁଣ୍ଡାଗିରି ଦେଖିବାକୁ ମିଳିଛି ବୌଦ୍ଧରେ। ମହାନଦୀ ପ୍ରସଙ୍ଗରେ ବିକ୍ଷୋଭ କରିବାକୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଥିଲା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ପଟୁଆର। ଦେଖନ୍ତୁ ଏ ଭିଜୁଆଲ। ଇଏ ହେଉଛି ସ୍ଥାନୀୟ ମନମୁଣ୍ଡା ବଜାରର ଦୃଶ୍ୟ। ରାସ୍ତା ପୁରା ସଫା ଥିଲା। ଆଗରେ ଯାଉଥିଲା ପୋଲିସର ଏସ୍କର୍ଟ ଗାଡ଼ି, ପଛକୁ ପଛ ଲାଗିଥିଲା ମନ୍ତ୍ରୀଙ୍କ କାଫିଲା। ରାସ୍ତା ଉପରକୁ ଦୌଡ଼ି ଆସିଥିଲେ କିଛି ବିଜେପି କର୍ମୀ। ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ସେମାନଙ୍କୁ ପାସ୍ କରିଯାଇଥିଲା ଏସ୍କର୍ଟ ଗାଡ଼ି। ଏସ୍କର୍ଟ ଗାଡ଼ି ପଛେ ପଛେ ମନ୍ତ୍ରୀଙ୍କ ଗାଡ଼ି ଚାଲି ଯାଇପାରିଥାନ୍ତା, କିନ୍ତୁ ସେମିତି କିଛି ବି ହୋଇନଥିଲା। ଘଟଣାସ୍ଥଳରେ ଅଟକିଥିଲା ମନ୍ତ୍ରୀଙ୍କ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲାଇଥିଲେ ବିଜେଡି ବିଧାୟକ, କର୍ପୋରେଟର ଏବଂ କିଛି ଯୁବନେତା। କଳା ପତାକା ଦେଖାଉଥିବା ବିଜେପି କର୍ମୀଙ୍କ ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଯିଏ ଯେମିତି ପାରିଲା ପିଟି ଚାଲିଲା। ତଳେ ପକାଇ ମୁଥ ପରେ ମୁଥ, ଗୋଇଠା ପରେ ଗୋଇଠା, ଗୋଡାଇ ଗୋଡାଇ ବିଜେପି କର୍ମୀଙ୍କୁ ପିଟୁଥିଲେ ବିଜେଡି ନେତା। ତାହା ପୁଣି ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ। କାହାର ହାତ ଭାଙ୍ଗିଲା ତ ଆଉ କାହାର ମୁହଁ ଫାଟିଲା। ପୋଲିସ ଉପସ୍ଥିତିରେ ମାଡ଼ ଖାଇଲେ, ପୁଣି ଥାନାକୁ ଧରା ହୋଇଗଲେ। ପୋଲିସ ଆଗରେ ବିଜେଡି ନେତା ବିଜେପି କର୍ମୀଙ୍କୁ ମାରିଲେ। ପୋଲିସ କିଛି ବି କହିଲାନି। ଓଲଟା ମାଡ଼ ଖାଇ ଘାଇଲା ହୋଇଥିବା ବିଜେପି କର୍ମୀଙ୍କୁ ଉଠାଇ ନେଲା ଥାନାକୁ। ଏମିତିରେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ବିଜେଡି ନେତା ପୁଣି ପ୍ରେସ୍ କନଫରେନ୍ସ ଡାକି ସଫେଇ ବି ଦେଲେ।
ଆମକୁ ଯେଉଁଭଳି ଆକ୍ରମଣ ହେଇଛି, ତା ପୂର୍ବରୁ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ ଏବଂ ଆମ ହସ୍ପିଟାଲକୁ ମଧ୍ୟ ଆସିଛୁ, ଟ୍ରିଟମେଣ୍ଟ ହେଇଛୁ, ମେଡିକାଲ ରିପୋର୍ଟ ମଧ୍ୟ ଅଛି। ନିଶ୍ଚିତ ଭାବରେ ତାର ଅନୁସନ୍ଧାନ ହଉ, କିଏ କାହାକୁ ଆକ୍ରମଣ କରିଛି, ପ୍ରଥମେ କିଏ ଆକ୍ରମଣ କଲା, ପରବର୍ତ୍ତୀ ପର୍ଯ୍ୟାୟରେ କିଏ କ'ଣ କରିଛି, ସେ ଘଟଣା ନିଶ୍ଚିତ ଭାବରେ ତଦନ୍ତ ହେଲେ ତାର କଥା ଜଣାପଡ଼ିବ।
ଦୁଇ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ନଥିବା ବେଳେ ବେଗୁନିଆ ବିଧାୟକ ଏବଂ ଭୁବନେଶ୍ୱର କର୍ପୋରେଟରଙ୍କ ସମେତ କିଛି ବିଜେଡିର ଯୁବ ନେତା ଗାଡ଼ିରୁ ଓହ୍ଲାଇ ବିଜେପି କର୍ମୀଙ୍କୁ ନିସ୍ତୁକ ପିଟିଲେ, ପୁଣି ଗାଡ଼ିରେ ବସି ଚାଲିଗଲେ। ପୋଲିସ ମଧ୍ୟ ସେହି ନେତାଙ୍କୁ ସୁରକ୍ଷା ଦେଇ ବୌଦ୍ଧ ଅଭିମୁଖେ ନେଇଯାଇଥିଲା। କଳା ପତାକା ପ୍ରଦର୍ଶନ କରି ବିଜେପି କର୍ମୀ ପ୍ରତିବାଦ କରୁଛନ୍ତି, ହେଲେ ସେମାନଙ୍କୁ ସାବାଡ଼ କରିବାକୁ ଦମନ ଲୀଳା ଚଳାଇଛନ୍ତି ବିଜେଡି ନେତା। ବରଗଡ଼ରୁ ବୌଦ୍ଧ ଏ ସମସ୍ତ ଘଟଣାକୁ ଦେଖିଲେ ବିଜେଡି ନେତାଙ୍କ ଗୁଣ୍ଡାଗିରି ଆଗକୁ ମହଙ୍ଗା ପଡ଼ିବ ନିଶ୍ଚୟ। ବୌଦ୍ଧରୁ ଜୟନ୍ତ ମାଝୀ, ନ୍ୟୁଜ୍ 7।
ବୌଦ୍ଧ ମନମୁଣ୍ଡାରେ ଦୁଇ ମନ୍ତ୍ରୀଙ୍କୁ କଳାପତାକା ଦେଖାଇବା ଏବଂ ପରବର୍ତ୍ତୀ ସମୟରେ ହୋଇଥିବା ଗଣ୍ଡଗୋଳ ଘଟଣାକୁ ନେଇ ବିଜେପିକୁ ଦୋଷ ଦେଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, ବିଜେପି ଯଦି କଳାପତାକା ଦେଖାଇବାର ଥିଲା ତେବେ ଆଗରୁ ପୋଲିସକୁ ଏ ବାବଦରେ କହିପାରିଥାନ୍ତା। ବିଜେପି ସେୟା ନକରି ଜାତୀୟ ରାଜପଥ ଉପରେ ଶହ ଶହ ବିଜେଡି କର୍ମୀଙ୍କ ଆଗରେ କଳାପତାକା ଦେଖାଇବା ଯୋଗୁଁ ଗଣ୍ଡଗୋଳ ହେଲା ବୋଲି ସେ କହିଛନ୍ତି। ଆସନ୍ତାକାଲି ଯୁବ ବିଜେଡି ପକ୍ଷରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଆସନ୍ତାକାଲି ବନ୍ଦ ଡାକରା ଦେଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ବିଜେପି କର୍ମୀଙ୍କୁ ମାଡ଼ ପ୍ରତିବାଦରେ ବିଜେପି ପକ୍ଷରୁ ମନମୁଣ୍ଡାଠାରେ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ରାଲି ଯେତେବେଳେ ଆମେ କରିବାକୁ ଯାଉଛୁ ଏବଂ ଗୋଟେ କାର୍କେଟ ଆଗକୁ ଆସିକି ଯେଉଁଭଳି ଭାବରେ ଅବରୋଧ କରାଗଲା, ଇଏ କୋଉ ଗଣତାନ୍ତ୍ରିକ ଆନ୍ଦୋଳନର ପରିଚୟ ଦଉଛି, ତାକୁ ଆପଣମାନେ ବିଚାର କରିବେ। ଗଣ୍ଡଗୋଳକାରୀ ଯେଉଁମାନେ ଗାଡ଼ିକି ଅବରୋଧ କଲେ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି। ଆମେ ଆଶା କରୁଛୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେପଟେ ସିଏମ୍ସି ବୈଠକରେ ଶାସକ ବିରୋଧୀ ସମର୍ଥକ ମୁହାଁମୁହିଁ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋହଲ୍ଲା। ପ୍ରଥମେ ଗାଳିଗୁଲଜ, ମୁହାଁମୁହିଁ, ପରେ ହାତାହାତି ହୋଇଛନ୍ତି ଶାସକ ବିରୋଧୀ କର୍ପୋରେଟର। କଂଗ୍ରେସ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବିଜେଡି କର୍ମୀ। ଡେଙ୍ଗୁ ନିୟନ୍ତ୍ରଣରେ କଟକ ମହାନଗର ନିଗମର ବିଫଳତା ପ୍ରତିବାଦରେ ସିଏମ୍ସି କାଉନସିଲ ବୈଠକରେ ପ୍ରତିବାଦ କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଏହାକୁ ନେଇ ଦୁଇ ଦଳ ହାତାହାତି ହୋଇଥିଲେ।
ଗୋଟିଏ ପଟେ ବୌଦ୍ଧରେ ବିଜେପି କର୍ମୀଙ୍କୁ ଆକ୍ରମଣ, ଅନ୍ୟପଟେ ସିଏମସି କାଉନସିଲ ବୈଠକରେ ତୁମୁଳ କାଣ୍ଡ। ସବୁଠି ଦେଖିବାକୁ ମିଳିଛି ବିଜେଡିର ଦାଦାଗିରି। ଆମର ଆଜିର ବିତର୍କ ବିଜେଡିର ଦାଦାଗିରି। ଯେଉଁମାନେ ଉପସ୍ଥିତ ଅଛନ୍ତି ଆମ ସହିତ ବିତର୍କରେ, ତାଙ୍କ ସହିତ ପରିଚିତ କରାଯାଉଛି। ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା, ଆମ ସହିତ ଅଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭ କରି ପ୍ରଥମେ ପୃଥ୍ୱୀରାଜ ବାବୁଙ୍କ ଠାରୁ। ଯେହେତୁ ବିଜେପିର କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି, ତେଣୁ ପୃଥ୍ୱୀରାଜ ବାବୁ ହିଁ କହିବେ ପ୍ରଥମେ ଯେ ଦୁଇ ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ବିଧାୟକ, କର୍ପୋରେଟର ଏବଂ ସାଧାରଣ ସମ୍ପାଦକ ଯେଉଁଭଳି ଦାଦାଗିରି ଦେଖାଇଛନ୍ତି, ଯେଉଁଭଳି ଗୁଣ୍ଡାଗିରି ଦେଖାଇଛନ୍ତି, ଯେଉଁଭଳି ବିଧା ଗୋଇଠା ମୁଥା ମାରିଛନ୍ତି ବିଜେପିର କର୍ମୀମାନଙ୍କୁ ଯେଉଁମାନେ କଳା ପତାକା ଦେଖାଉଥିଲେ, ଇଏ କଣ ସୂଚାଉଛି ପୃଥ୍ୱୀରାଜ ବାବୁ?
ଦେଖନ୍ତୁ, ଯୋଉ ମନ୍ତ୍ରୀ ମହୋଦୟ ଏବେ କିଛି ସମୟ ପୂର୍ବରୁ ତାଙ୍କ କଥା ମୁଁ ଶୁଣୁଥିଲି, ବାସ୍ତବରେ ଏମାନେ ତ ବିରୋଧୀ ଦଳ ରାଜନୀତି ଦେଖି ନାହାନ୍ତି। ବାସ୍ତବ ଚିତ୍ରଟି ହେଉଛି ଅତ୍ୟନ୍ତ ଅହଙ୍କାର ହେଇଯାଇଛି। 80 ଦଶକର ଶେଷ ଭାଗରେ ଯୋଉଭଳି ଭାବରେ କଂଗ୍ରେସରେ ଅନେକ ମନ୍ତ୍ରୀ ଯୋଉମାନଙ୍କ ନାଁରେ ସବୁ ବିଭିନ୍ନ ଆରୋପ ଥିଲା, ସେମାନେ ଯୁଆଡେ ଗସ୍ତ କଲା ବେଳକୁ ତାଙ୍କୁ କଳା ପତାକା ପ୍ରଦର୍ଶନ କଲାବେଳେ ସେତେବେଳେ କଂଗ୍ରେସର ଅନେକ କର୍ମୀ ସେତେବେଳେ ପୋଲିସ ସାମ୍ନାରେ ପୋଲିସ ସହିତ ମିଶିକି ପିଟୁଥିଲେ। ଆମେମାନେ ଛାତ୍ର ରାଜନୀତି କରୁଥିଲୁ, ଆମେ ବି ଅନେକ ଜାଗାରେ ମାଡ଼ ଖାଇଛୁ ସେ ଦିଗରେ। ମୋ କହିବା କଥା ହେଲା, ଇଏ ଯୋଉ ସାମଗ୍ରିକ ପ୍ରକ୍ରିୟାଟି ସାଧାରଣ ଭାବରେ ପୁରା ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱାଧୀନତା ପୂର୍ବଠୁ ଏବଂ ସ୍ୱାଧୀନତା ପରେ ମଧ୍ୟ ପିକେଟିଂ କରିବା, କଳା ପତାକା ଦେଖେଇବା, ସ୍ଲୋଗାନ ଦବା, ଇଏ ସବୁ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ରୂପେ ଗଣତାନ୍ତ୍ରିକ ପଦ୍ଧତିରେ ଆକ୍ସେପ୍ଟେଡ ପଦ୍ଧତି। ୟାକୁ ଯଦି କୋଉଠି କଳା ପତାକା ଦେଖାଗଲା, ସେ କଳା ପତାକା ଦେଖିବା ପାଇଁ ଯଦି ଏଇଭଳିଆ ମରଣାନ୍ତକ ଆକ୍ରମଣ କରାଯିବ, ଅମାନବୀୟ ଆକ୍ରମଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ଯୋଉ କଥା ଆମେ ଅତୀତରେ ଦେଖିଥିଲୁ, ଦୀର୍ଘ ବର୍ଷ ପରେ ଆଜି ବିଜୁ ଜନତା ଦଳର ସେଇଭଳି ଭାବରେ ଅହଙ୍କାର ବିଲ୍ଡଅପ୍ ହେଇଛି, ସେଇଭଳି ଭାବରେ ଅହଙ୍କାରର ଶିକାର ହେଇଛନ୍ତି। ଏବଂ ଆଜି କେବଳ ସେଠି ନୁହେଁ, ଆଜି ପୁରା ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶରେ କୋଉଠି ଗିରଫଦାରୀ କରୁଛନ୍ତି, କୋଉଠି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଆମେ ଘୋଷଣା କଲୁ ଏକଥା ଯେ ଯୋଉମାନଙ୍କ ଉପରେ ଆରୋପ ଅଛି, ଯୋଉମାନେ ଭ୍ରଷ୍ଟାଚାର ଆରୋପ ଅଛି ଯୋଉ ମନ୍ତ୍ରୀମାନଙ୍କ ଉପରେ, ଟେଣ୍ଟେଡ ମିନିଷ୍ଟରଙ୍କୁ କଳା ପତାକା ଦେଖାଯିବ। ଆମେ ଯୋଉମାନଙ୍କର ରାସନ କାର୍ଡ ଦୁର୍ନୀତିରେ ଆଜି ସରକାର ଉବୁଟୁବୁ ହଉଛନ୍ତି, ଆଜି ପୁଷ୍ଟିହୀନତାକୁ ନେଇକି ଉବୁଟୁବୁ ହଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ତଦ୍ରୂପ। ଆଜି ଯୋଉଭଳି ଭାବରେ ଆଜି ଚାଷୀଙ୍କୁ ଇନପୁଟ ସବସିଡି ମିଳିନି, ଗାଁ ଗାଁରେ ହାହାକାର ହେଲାଣି, ଚାଷୀ ନେକ୍ସଟ ଫସଲ କେମିତି କରିବ, ଇଏ ସବୁ କଥାକୁ ନେଇକି ଯେତେବେଳେ ବିକ୍ଷୋଭ କରୁଛୁ, ଯେତେବେଳେ ସେ କଥାକୁ ନେଇକି କୋଉଠି ଆମେ ଆନ୍ଦୋଳନର ବିଭିନ୍ନ ଉପାୟ ଅବଲମ୍ବନ କରୁଛୁ, ସେଥିରୁ କଳା ପତାକା ପ୍ରଦର୍ଶନ ଗୋଟିଏ। ଏଥିରେ କୌଣସି କାରଣ ନଥିଲା। ସେଠି ମନ୍ତ୍ରୀଙ୍କ ଗାଡିରୁ ଓହ୍ଲେଇକି ସେଠି ଜଣେ ବିଧାୟକ, କର୍ପୋରେଟର ଆଉ ତାଙ୍କ ଦଳର ଉପସଭାପତି ଆଉ କେହି କେହି ଲୋକ ଇଏ ସବୁ ଉଠିକି ସେଠି ପୁରା ଆକ୍ରମଣ କରିବେ, ତାଙ୍କୁ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କରିବେ, ଇଏ କଥାଟି ଅତ୍ୟନ୍ତ ଅଭାବନୀୟ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଇଏ ପୂର୍ବରୁ ବରଗଡ଼ରେ ଗୋଟେ ସ୍ଥିତି କରିଥିଲେ, ୟା ପୂର୍ବରୁ ପାରାଦୀପରେ ତିର୍ତ୍ତୋଲରେ ସ୍ଥିତି କରିଥିଲେ ଯେ ସିଧାସଳଖ ଏମଏଲଏ ମାନେ, ଏମପି ମାନେ, ଏମାନେ ଲୋକଙ୍କୁ ପିଟିବା ଯୋଉ ଅବସ୍ଥା, ଇଏ କଥା ଆମେ ଦେଖିଥିଲୁ। ଆଜି ଯୋଉ କଥା, ଏଥିରେ ସିଧାସଳଖ କୁହାଯାଇପାରେ ଯେ ବିଜୁ ଜନତା ଦଳ ଆଜି ରାଜ୍ୟବାସୀଙ୍କ ଆଗରେ ତାଙ୍କର ହିଂସାତ୍ମକ ରୂପ, ଯୋଉ ରୂପକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ, ହିଂସାତ୍ମକ ରୂପର ପ୍ରତିଫଳନ ଦେଖେଇବା ଆରମ୍ଭ କଲେ।
ହିଂସାତ୍ମକ ରୂପର ପ୍ରତିଫଳନ। ଗଣେଶ୍ୱର ବାବୁ ଅଛନ୍ତି ଆମ ସହିତ, କଂଗ୍ରେସର ମୁଖପାତ୍ର। ଗଣେଶ୍ୱର ବାବୁ, ଯୋଉ କଥା କହୁଥିଲେ ପୃଥ୍ୱୀରାଜ ବାବୁ କହୁଥିଲେ ଯେ ଗଣତାନ୍ତ୍ରିକ ପଦ୍ଧତିରେ କଳା ପତାକା ଦେଖାଇବା କଣ ଭୁଲ, ପ୍ରତିବାଦ କରିବା କଣ ଭୁଲ, ପ୍ରତିବାଦ କରିବାର ପରିଣାମ କଣ ଏଇଆ ହେବ?
ମୁଁ ଅତ୍ୟନ୍ତ ମର୍ମାହତ ଯେ ସରକାରୀ ଦଳ ସବୁ ସୀମା ଉଲ୍ଲଂଘନ କରିଛି। ପ୍ରତିବାଦ କରିବା ହେଉଛି ଲୋକଙ୍କର ଅଧିକାର, ବିରୋଧୀ ଦଳର ଗୋଟିଏ ଅଧିକାର। କିନ୍ତୁ ପ୍ରତିବାଦକାରୀଙ୍କ ଉପରେ ଏଭଳି ଆକ୍ରମଣ ହେବ, ଏଭଳି ହିଂସାତ୍ମକ ଆକ୍ରମଣ ହେବ, ଯାହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମାନେ ନିନ୍ଦନୀୟ। ୟାକୁ କୁହାଯିବ କେବଳ ଇଏ ହେଉଛି ମାନେ କ୍ଷମତାର ଔଦ୍ଧତ୍ୟ, ଆରୋଗାନ୍ସ ଅଫ ପାୱାର। ଏବଂ ଯେତେବେଳେ ଆପଣ ଦେଖିବେ କ୍ଷମତାର ଅହଙ୍କାର ଆସିଛି, ସେତେବେଳେ ହିଁ ଅଧପତନ ଆରମ୍ଭ ହୋଇଛି। ଆଉ ମୁଁ ଆପଣ ଗୋଟିଏ କଥା କହିବାକୁ ଚାହେଁ ଯେ ଇଏ ଘଟଣାର ସୂତ୍ରପାତ ହେଲା କାହିଁକି? ଘଟଣାର ସୂତ୍ରପାତ ହେଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ନୀତିଗତ ପାର୍ଥକ୍ୟ ଅଛି ବା ଆଦର୍ଶଗତ ପାର୍ଥକ୍ୟ ଅଛି, ଆମେ ପ୍ରତିବାଦ କରିବା, ଆମର ସେ ଅଧିକାର ଅଛି। କିନ୍ତୁ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ଏବଂ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଏବଂ ସେ ସମୟରେ ପୋଲିସ ସେଠି ନିରବଦ୍ରଷ୍ଟା ରହିବା, ଇଏ ଘଟଣା ଯେପରି ନିନ୍ଦନୀୟ, ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଜି ଯେଉଁ ଘଟଣା, ଦୁଇ ଦୁଇଟି ଘଟଣା ଘଟିଛି, ଗୋଟିଏ ହେଲା ବୌଦ୍ଧ ଜିଲ୍ଲାରେ, ଗୋଟିଏ ହେଲା କଟକ ଜିଲ୍ଲାରେ ମ୍ୟୁନିସିପାଲିଟି ଅଫିସ ଆଗରେ। ସେଠି ବିରୋଧୀ ଦଳ କଂଗ୍ରେସ ଉପରେ ଆକ୍ରମଣ ହେଇଛି ଏବଂ ଏପଟରେ ବିଜେପି ଦଳର ଆକ୍ରମଣ ହେଇଛି। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ଭାବରେ ଇଏ ଆକ୍ରମଣ ହେଉଛି ବିରୋଧୀ ଦଳ ଉପରେ ଆକ୍ରମଣ, ଇଏ ଆକ୍ରମଣ ହେଉଛି ପ୍ରତିବାଦ କରୁଥିବା ମାନେ ବ୍ୟକ୍ତି ବିଶେଷ ବା ସଂଗଠନ ଉପରେ ଆକ୍ରମଣ।
ଏବଂ ଇଏ ହେଉଛି ଗୋଟେ ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ, ଯାହା ଏକ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବା ପାଇଁ ଚାହେଁ। ତେଣୁ ମୁଁ କେବଳ ନିନ୍ଦା କରୁନି, ମୁଁ ଆଉ ବିଶେଷ ଭାବରେ କଥାଟି ଆହୁରି ଅଧିକ ଭାବରେ କଷ୍ଟ ଦଉଛି କ'ଣ ନା, ଜଣେ ନିର୍ବାଚିତ ପ୍ରତିନିଧି ବିଧାୟକ ସିଏ ନିଜେ ଏହାର ନେତୃତ୍ୱ ନେଇଛନ୍ତି। ଆପଣଙ୍କର ଭିଜୁଆଲ ଦେଖାଉଛି, ଆଜି ଦିନ ତମାମ ଏ ନ୍ୟୁଜ 7 ସମେତ ଅନ୍ୟ ମାନେ ଗଣମାଧ୍ୟମ ଦେଖାଉଛନ୍ତି ଯେ ଏବେ ଦେଖାଉଛନ୍ତି ଏବଂ ଚାରିଆଡ଼େ ଏ ଘଟଣା ତ ସକାଳ ବେଳେ ଘଟିଲା।
ପ୍ରାୟ ସବୁ ଗଣମାଧ୍ୟମରେ।
ଯେତିକି ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବଂ ଯେତିକି ଟେଲିଫୋନ ପାଇଛି, ସମସ୍ତେ ଆକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କେତେକ ବିଜେଡି ଦଳର ବନ୍ଧୁମାନେ ମଧ୍ୟ ୟାକୁ ଘୋର ନାପସନ୍ଦ କରୁଛନ୍ତି।
ଠିକ ଅଛି, ମୁଁ ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ ଅଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ ଅଛନ୍ତି। ବିଷ୍ଣୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଯେଉଁଭଳି ଘଟଣା ଘଟିଲା ଆପଣ ଶୁଣୁଥିଲେ, ବିଜେପିର ଯିଏ ଅଛନ୍ତି ଏଠି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସର ନେତା ଗଣେଶ୍ୱର ବେହେରା, ସେ ତାଙ୍କର ମତ ସ୍ପଷ୍ଟ ଭାବେ ରଖିସାରିଛନ୍ତି ଯେ ଏହା କୁହାଯାଇ ପାରିବ କି ଯେତେବେଳେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ କରାଗଲା, ଯେଉଁଭଳି ଭାବରେ ଘଟଣା ଘଟିଲା, ତାପରେ ବିଜେପି ଘୋଷଣା କରିଥିଲା ରାଜ୍ୟର ଯେକୌଣସି ଅଞ୍ଚଳକୁ ଯେତେବେଳେ ମନ୍ତ୍ରୀମାନେ ଯିବେ ସେମାନଙ୍କର ଗସ୍ତକୁ ବିରୋଧ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ, ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯିବ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଯିବ। କିନ୍ତୁ ବିଜେଡି କଣ ୟା ଭିତରେ ନିଷ୍ପତ୍ତି ନେଇସାରିଛି କି ଯେତେବେଳେ ଯୋଉଠି ବିଜେପି କର୍ମୀମାନେ କଳା ପତାକା ଦେଖାଇବେ ତାଙ୍କୁ ଏଇଭଳି ମାଡ଼ ମରାଯିବ, ନିସ୍ତୁକ ପିଟାଯିବ?
ନାଇଁ, ଦେଖନ୍ତୁ ଯେ ବରଗଡ଼ରେ ଯେଉଁଭଳି ଘଟଣା ଘଟିଲା ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରିବା କଥା। ସେଥିରେ କଥା ହେଉଛି, ଆମର ଯେତେବେଳେ ଗୋଟେ ସଂଘୀୟ ବ୍ୟବସ୍ଥା ଅଛି, ଯେକୌଣସି କାର୍ଯ୍ୟକ୍ରମ, ଯେକୌଣସି ଉଦ୍ଘାଟନ ଯଦି ରାଜ୍ୟର ହୁଏ, ସେ ରାଜ୍ୟର ସରକାରଙ୍କ ସହିତ ପରାମର୍ଶ କରି କରିବା କଥା। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ସାମିଲ କରିବା ଦରକାର ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ରାଜ୍ୟ ସରକାରଙ୍କର ସହିତ ପରାମର୍ଶ କରି ସେ ତାଙ୍କୁ ସାମିଲ କରିବା କଥା। କାହିଁକିନା ସିଏ କେବଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତବର୍ଷର ଅର୍ଥରେ କେବଳ ସେ ପ୍ରୋଗ୍ରାମ କରାଯାଉନାହିଁ ଏବଂ ବିନିଯୋଗ ହେଉନାହିଁ, ସେଥିରେ ଓଡ଼ିଶାର ଭାଗ ଅଛି। ତେଣୁ ଓଡ଼ିଶା ବା ଯେକୌଣସି ପ୍ରଦେଶରେ ଯେତେବେଳେ ଯାଉଛନ୍ତି ମନ୍ତ୍ରୀ ଉଦ୍ଘାଟନ ଆଉ ଉନ୍ମୋଚନ କରିବା ପାଇଁ, ଯେତେବେଳେ ଯାହା କିଛି, ସେତେବେଳେ ସେ ସରକାରଙ୍କୁ, ସେ ରାଜ୍ୟ ସରକାରଙ୍କୁ ପଚାରିବା କଥା। ଯେତେବେଳେ ଯେ
ବିଷ୍ଣୁ ବାବୁ, ସେଇଟା ତ ଠିକ ଅଛି, କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ମୋର ପ୍ରଶ୍ନ ହଉଛି ଆଜି ଯୋଉ ଘଟଣା ଘଟିଲା, ଯୋଉଭଳି ଭାବରେ ବିଜେପି କର୍ମୀଙ୍କୁ ବିଜେଡିର ବିଧାୟକ, କର୍ପୋରେଟର ଏବଂ ଜଣେ ଉପସଭାପତି ଯେଭଳି ଆକ୍ରମଣ କଲେ, ଏ ଘଟଣା କଣ ବିଜେଡି ମାନେ ନିଷ୍ପତ୍ତି ନେଇସାରିଛି ଏ ଭିତରେ ଯୋଉଠି ପ୍ରତିବାଦ କରାଯିବ, ବିରୋଧ କରାଯିବ, ଏଭଳି ତାଙ୍କୁ ମାଡ଼ ଦିଆଯିବ?
ସେ ତ ତାଙ୍କର କାଉନସିଲ କଥା। ନାଇଁ, ତାଙ୍କର ସେଇଟା ଭିନ୍ନ କଥା। ମୁଁ ଏତିକି କହିବାକୁ ଚାହେଁ, ବରଗଡ଼ରେ ଯୋଉ ଘଟଣା ଘଟିଲା ସେଥିପାଇଁ ବିଜେପି ହିଁ ଦାୟୀ। କାହିଁକି ନା ଯାହା ଘୋଷଣା କରିଥିଲେ ଅନୁସାରେ କିଛି କାମ ହେଇନି।
ତ ଆଜି ଯୋଉ ଘଟଣା ବିଷ୍ଣୁ, ଆଜି ଯୋଉ ଘଟଣା ଘଟିଲା ସେଥିପାଇଁ କିଏ ଦାୟୀ?
ର ଶିକାର ହେଲେ ମନ୍ତ୍ରୀ ଏବଂ ବିଜେଡି ଦାଦାଗିରି କରିନି, ଗୁଣ୍ଡାଗିରି କରିନି ଏବଂ ସେଥିରେ ଲୋକଙ୍କର ଅସନ୍ତୋଷ ସେଥିରେ ଶିକାର ହେଲେ କେନ୍ଦ୍ରମନ୍ତ୍ରୀ।
ବରଗଡ଼ ବାବଦରେ ମୁଁ ବି ଇନଫର୍ମେସନ ଠିକ ନାହିଁ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେ ମଧ୍ୟ ସବୁ ଜାଗାକୁ ଯେତେବେଳେ
ବିଷ୍ଣୁ, ଆଜି ଘଟଣା ପାଇଁ କିଏ ଦାୟୀ?
କାର୍ଯ୍ୟକ୍ରମରେ ଇଏ ରାଜ୍ୟ
ଆଜି ବୌଦ୍ଧର ମନମୁଣ୍ଡାରେ ଯୋଉ ଘଟଣା ଘଟିଲା ସେଥିପାଇଁ କିଏ ଦାୟୀ?
ଆଜିର ଘଟଣା ଯୋଉଟା ଆପଣ କହୁଛନ୍ତି ସିଏମସି
ମନମୁଣ୍ଡା,
ଇଏ ସାମୟିକ ଭାବେ ଗୋଟେ ଚାଲିଛି କେତେ ଦିନ ହେଲା। ସେ ବ୍ରହ୍ମପୁର ଗଞ୍ଜାମରେ ସେଠି ମନ୍ତ୍ରୀଙ୍କୁ ମଧ୍ୟ ପତାକା, କଳା ପତାକା ଦେଖେଇଲେ।
ଅସୁବିଧା କଣ ଅଛି ଚାଲିବାରେ? କଳା ପତାକା ଦେଖାଇବାରେ ଅସୁବିଧା କଣ ଅଛି ବିଷ୍ଣୁ ବାବୁ?
ତାକୁ ମଧ୍ୟ ଦେଖେଇଲେ। ଇଏ ସାରା ଗୋଟେ ଯେମିତି ବିଜେପି, ନା, ବିଜେପି କେବଳ କଳା ପତାକା ଦେଖିବା ପାଇଁ ସାରା ରାଜ୍ୟରେ ଇଏ ଗୋଟିଏ ପ୍ଲାନ୍ଡ ପ୍ରୋଗ୍ରାମ ବିଜେପିର ଗୋଟେ ଏକତରଫା ଇଏ। ତା ଦ୍ୱାରା କେତେ ଦୂର ସଂଗଠନ ତାଙ୍କର
ନା, ସେମାନେ ତ ପୂର୍ବରୁ ଘୋଷଣା କରିସାରିଥିଲେ, ସେମାନେ ତ ପୂର୍ବରୁ ଘୋଷଣା କରିଥିଲେ କଳା ପତାକା ଦେଖାଇବେ।
ସେ ତାକୁ ନିଜକୁ
ନା, ବିଜେଡି ଆ ଭିତରେ ପ୍ଲାନ୍ କରିସାରିଛି କି ଯୋଉଠି କଳା ପତାକା ଦେଖାଯିବ ତାଙ୍କୁ ଏମିତି ବିଧା ଗୋଇଠା ମୁଥ ମରାଯିବ?
ତାର ପରିଣତି ଭୋଗ କରିବେ। ଆଜି ଯୋଉ ମନମୁଣ୍ଡାରେ ଯୋଉ ହେଇଛି ବୌଦ୍ଧରେ ଘଟଣା, ସେଇଠି ସେମିତି ସେ ବିଜେପି ବାଲା, ବିଜେପିର ଲୋକମାନେ କଣ ପାଇଁ ମନ୍ତ୍ରୀ ତ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ନେଇକିରି, ଏବଂ ଯେତେବେଳେ ରାଜ୍ୟର କାର୍ଯ୍ୟକ୍ରମ ଭିତରେ, ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ଦୁଇ ମନ୍ତ୍ରୀ ଯାଉଛନ୍ତି ଏବଂ ସେଠି କଳା ପତାକା ଦେଖିବାର କେତେ ମୁଷ୍ଟିମେୟ ଲୋକ, କଳା ପତାକା ଦେଖିବାର କ'ଣ ଆବଶ୍ୟକତା ଥିଲା? କିଛି ନାହିଁ। ତେଣୁ ସେ ଯୋଉ
ସେମାନେ ପ୍ରତିବାଦ କରୁଥିଲେ, ବିରୋଧ କରୁଥିଲେ।
ଶିକାର ହଉଛନ୍ତି ଲୋକଙ୍କର ଏବଂ ତାକୁ ନ୍ୟାଚୁରାଲି କେତେ କେତେ ଜାଗାରେ ଆ ଭିତରେ ଘଟଣା ଘଟିଯାଇଛି। କୋଉଠି କଳାହାଣ୍ଡିରେ ହେଇଛି, ଫେର ଏଠି ପୁରୀରେ ହେଇଛି।
ବିଷ୍ଣୁ ବାବୁ, ବିଜେପି ଆଗରୁ ଘୋଷଣା କରିଥିଲା ସାରା ରାଜ୍ୟରେ ଯୋଉଠି ମନ୍ତ୍ରୀମାନେ ଯିବେ ସେଠି ତାଙ୍କୁ କଳା ପତାକା ଦେଖାଯିବ, ପ୍ରତିବାଦ କରାଯିବ।
କଥା ଯୋଉ କହୁଛନ୍ତି, ନାଇଁ, ସିଏମସିରେ ଯୋଉ ଆଜି ଘଟିଛି ତାଙ୍କର କାଉନସିଲ ବୈଠକରେ ଏବଂ ସେଥିରେ ସେ ମଧ୍ୟ ତାଙ୍କର ପରିବାର ଭିତର କଥା ଏବଂ ସେଥିରେ ଯୋଉ ଡେଙ୍ଗୁ ହେଲା, କମିଶନରେଟ ଯୋଉ ଏଇଠି ତାଙ୍କର ସିଏମସି କ'ଣ କରିଥାନ୍ତା? ଏ ତ ଯୋଉଠି ଅପରିଷ୍କାର ଅନାବର ହେଇଛି, ଅଳିଆ ଇଏରେ ହେଇଛି, ଡେଙ୍ଗୁ ମଶାମାନେ ସେଠି ବାସ କରି ଇଏକୁ କରିଛନ୍ତି। ସରକାର କେନ୍ଦ୍ର ଟିମ୍ ଆସିଥିଲା, ଯେତେବେଳେ କେନ୍ଦ୍ରର ଟିମ୍ ଆସିଥିଲା ଏବଂ ସେ ସରକାରଙ୍କର ପ୍ରଶଂସା କରି ଯାଇଛନ୍ତି ଯେ ଡେଙ୍ଗୁ ମୁକାବିଲା କରିବା ପାଇଁ ସରକାର।
ଠିକ ଅଛି ବିଷ୍ଣୁ ବାବୁ, ଟିକେ ଆପଣଙ୍କୁ ଏଇଠି ଅଟକଉଛି। ବର୍ତ୍ତମାନ ଏଇ ଆମର ବିତର୍କରେ ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।